ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସିଓଙ୍କ ନିକଟରେ ଫେରାଦ ହେଲା ବିଜେପି ପ୍ରତିନିଧି ଦଳ। ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନକୁ ବ୍ୟବହାର ନେଇ ବିଜେଡି ଭୋଟ ମାଗୁଛି ବୋଲି ବିଜେପି ଅଭିଯୋଗ ଆଣିଛି। ଏନେଇ ସବୁ ତଥ୍ୟ ଭିଡିଓଗ୍ରାଫି କରି ସିଡି ଜରିଆରେ ସିଓଙ୍କୁ ଦେଇଛି ବିଜେପି। ବିଜେଡିର ଏପରି କାର୍ଯ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖେଇଛୁ ଯେ ବିଶେଷ କରି ଧର୍ମାନୁଷ୍ଠାନମାନଙ୍କର ଉପଯୋଗ କରିକିରି ବିଭିନ୍ନ ମନ୍ଦିରରେ ଭୋଟରମାନଙ୍କୁ ଆଣିକିରି ଶପଥ ପାଠ କରାଇବା, ଯାହା ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି, ତାର ପ୍ରମାଣ ସହିତ, ତାର ସିଡି ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଗ୍ରହ କରିଛୁ ଯେ ୟା ବିରୁଦ୍ଧରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ।